ଓଡ଼ିଶା ରାଜ୍ୟ ୱୁଶୁ ସଂଘ ପକ୍ଷରୁ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷ 2026 ୱୁଶୁ ଚାମ୍ପିଅନସିପ୍ ଆୟୋଜିତ ହେଉଛି। ବିଗତ 4 ବର୍ଷ ହେବ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମଣ୍ଡପଡ଼ା ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଖେଳରେ 15ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ମେଡାଲ ଜିତି ରାଜ୍ୟସ୍ତରରେ କେନ୍ଦ୍ରାପଡ଼ା ଜିଲ୍ଲାର ଟେକ ରଖିଛନ୍ତି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ୱୁଶୁ ଓଡ଼ିଶାର ସଭାପତି ତଥା ଜାତୀୟ ଚୟନକର୍ତ୍ତା ପୃଥ୍ୱୀରାଜ ହରିଚନ୍ଦନ ଓ ରାଜ୍ୟ ଚୟନକର୍ତ୍ତା ରମାକାନ୍ତ ସାମନ୍ତରାୟଙ୍କ ଉପସ୍ଥିତିରେ ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ୱୁଶୁ ସଂଘ ସଭାପତି ଯୁବ ସମାଜସେବୀ ସଂଗ୍ରାମ ସାମଲଙ୍କ ପ୍ରୋତ୍ସାହନ, କୋଚ୍ ସୁଶୀଲ ସାମଲଙ୍କ ନିରନ୍ତର ପ୍ରୟାସ ଓ ପ୍ରଶିକ୍ଷଣ ଯୋଗୁଁ 2023 ମସିହାରୁ ୱୁଶୁ ଖେଳ ପ୍ରତି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଅହେତୁକ ଆଗ୍ରହ ପରିଲକ୍ଷିତ ହେଉଥିବା ଦେଖାଯାଉଛି। ଏହି ଗାଁର ପିଲାମାନେ ସୁଦୂର କେରଳରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ଚାମ୍ପିଅନସିପରେ ମଧ୍ୟ ସଫଳତା ପାଇଛନ୍ତି। ଭଜନେଶ୍ୱର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ଗୋଲକ ବିହାରୀ ଭୂୟାଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ମେଡାଲ ପ୍ରଦାନ ସଭାକୁ ସଞ୍ଚାଳନ କରିଥିଲେ ସାମ୍ବାଦିକ ଚିତ୍ତରଞ୍ଜନ ମଲ୍ଲିକ। ମଣ୍ଡପଡ଼ା ଗାଁ ମୁରବୀ ସମାଜସେବୀ ବରାହଚରଣ ସାମଲ ମୁଖ୍ୟ ଅତିଥି, ପଟ୍ଟାମୁଣ୍ଡାଇ ବ୍ଲକ ନୋଡାଲ ଉଚ୍ଚ ବିଦ୍ୟାଳୟ କଷଣଅଣ୍ଟାର ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ସୁରେଶ ଚନ୍ଦ୍ର ଜେନା ମୁଖ୍ୟ ବକ୍ତା, ଭଜନେଶ୍ୱର ଉଚ୍ଚ ବିଦ୍ୟାଳୟର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ ପବିତ୍ର ମୋହନ ସାମଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କର୍ଷତା ପ୍ରତିପାଦିତ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସାର୍, ପରିଚୟ?
ମୋ ନାଁ ପୃଥ୍ୱୀରାଜ ହରିଚନ୍ଦନ। ମୁଁ ୱୁଶୁ ଆସୋସିଏସନ୍ ଅଫ୍ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଁ ଗୋଟେ ନ୍ୟାସନାଲ୍ ଜଜ୍ ଅଟେ। ଆଉ ୱୁଶୁର ଏଠି ମୋତେ ଅବଜର୍ଭର ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଚାମ୍ପିଅନସିପ୍କୁ ଦେଖିବାକୁ, ଚେକ୍ କରିବାକୁ ମୋତେ ପଠାହେଇଛି। ସୋ ମୁଁ ଭାରି ଖୁସି, ଏଠିକାର ସବୁ ପିଲାମାନେ ଆଜି ଏଇଠି ବଢ଼ିଆ ପ୍ରଦର୍ଶନ କରିଛନ୍ତି ଆଉ ତାଙ୍କ ରେଜଲ୍ଟ ଦେଖି ମୁଁ ଭାରି ଖୁସି। ଆଉ ଏଇ ଯେଉଁ ପିଲାମାନେ ଆଜି ଏଇଠି ସିଲେକ୍ସନ୍ ହେଲେ, ସେମାନେ ଆସନ୍ତା ମାସ 32ତମ ରାଜ୍ୟ ୱୁଶୁ ଚାମ୍ପିଅନସିପ୍, ଯେଉଁଟାକି ଆମର ବେଲପାହାଡ଼ରେ ହେବାକୁ ଯାଉଛି 21ରୁ 23 ଅଗଷ୍ଟ, ସେଥିରେ ସେମାନେ ପାର୍ଟ ନେବେ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଏମାନେ ରିପ୍ରେଜେଣ୍ଟ କରିବେ।
ସାର୍, ଏ ଯେଉଁ ପିଲାମାନେ, ଏ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି ବା ଏମାନେ କ'ଣ, ୟାଙ୍କର ଉନ୍ନତି କ'ଣ ହେବ ବିଗତ ଦିନରେ?
ୱୁଶୁ ଖେଳ ହେଉଛି ଆମର ଯେଉଁଟାକି ନର୍ମାଲ ଚାଇନିଜ୍ କୁମ୍ଫୁ। ୱୁଶୁ 89 ମସିହାରୁ ଓଡ଼ିଶାରେ କରୁଆସୁଛୁ ଆମେ ସବୁ ଆଉ already recognized by Odisha Olympic Association ଆଉ ଆମର Department of Sports and Youth Services, Government of Odisha। ଛୁଆମାନଙ୍କର କ'ଣ ବେନିଫିଟ୍ ହେଉଛି ୱୁଶୁ ଖେଳିବାରୁ? ପ୍ରଥମ ସବୁଠୁ ମେନ୍ ବେନିଫିଟ୍ ହେଉଛି ପିଲାଙ୍କୁ ତାଙ୍କର ସାମରିକ କଳା ହିସାବରେ, ଯେଉଁଟାକି ଆମର ଆତ୍ମରକ୍ଷା, ସେଲ୍ଫ ଡିଫେନ୍ସ, ଖାଲି ହାତରେ ବି। ଆଉ ବହୁତ ଆପଣ ଦେଖିଲେ ଯେମିତି ୱୁଶୁରେ ଆମେ ବହୁତ ପ୍ରକାର ୱେପନ୍ ୟୁଜ୍ କରୁ, ତ ସେଗୁଡ଼ା ବି ପିଲାଙ୍କୁ ଶିଖାଯାଉଛି କେମିତି ନିଜର ଆତ୍ମରକ୍ଷା କରିବେ। ପ୍ଲସ୍ ସେଥିରେ ଯେତେବେଳେ ଦଶମ ଆଉ 12th board ଦିଅନ୍ତି, ଯଦି ଗୋଟେ ପିଲା ତିନିଟା ନ୍ୟାସନାଲ୍ସ ଆଟେଣ୍ଡ କରୁଛି, ମେଡ଼ାଲ ହଉ ନ ହଉ, ଯଦି ତିନିଟା ନ୍ୟାସନାଲ୍ ସିଲେକ୍ସନ୍ ହେଇକି ସାର୍ଟିଫିକେଟ୍ର ବେନିଫିଟ୍ ପାଉଛି, ତାହେଲେ ସେ ଗଭର୍ଣ୍ଣମେଣ୍ଟରେ ଆମର ୱେଟେଜ୍ ସାର୍ଟିଫିକେଟ୍ ଆପ୍ଲାଏ କଲେ ତା ୱେଟେଜ୍ ଥ୍ରୁରେ ତାକୁ ସ୍ପୋର୍ଟସ୍ କୋଟାର ବେନିଫିଟ୍ ମିଳୁଛି ଦଶମ ଆଉ 12th କ୍ଲାସ୍ରେ ବି। ତ ସେଥିପାଇଁକା ପିଲା ଜିଲ୍ଲା ସ୍ତରୀୟରୁ ଗ୍ରାସ୍ ରୁଟ୍ ଟ୍ରେନିଂ ନେଇ ଜିଲ୍ଲା, ତାପରେ ରାଜ୍ୟ, ତାପରେ ଜାତୀୟ ସ୍ତର ପାଇଁ ସିଲେକ୍ସନ୍ ହେବା ପାଇଁ ପିଲା ଏଠି ତାଙ୍କର କଷ୍ଟ କରିକି ଆଗକୁ ସିଲେକ୍ଟ ହୁଅନ୍ତି। ଆଉ ବଡ଼ ପିଲାଙ୍କର 18 ବର୍ଷ ଉପରକୁ ଯେଉଁମାନେ ତିନିଟା ନ୍ୟାସନାଲ୍ ପାର୍ଟିସିପେଟ୍ କରିଥାନ୍ତି, ସେମାନଙ୍କର ସ୍ପୋର୍ଟସ୍ I card, ଯେଉଁଟାକି ସ୍ପୋର୍ଟସ୍ କୋଟା, ସେଥିରେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବାର ସମ୍ଭାବନାଟା ବଢ଼ିଯାଏ।
ଆଜ୍ଞା ସାର୍, ପରିଚୟ?
ମୋ ନାଁ ସଂଗ୍ରାମ ସାମଲ, ମୋ ଗ୍ରାମ ହେଉଛି ମଣ୍ଡପଡ଼ା।
ସାର୍, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କାର୍ଯ୍ୟକ୍ରମ ଇଏ ତ ଆମର ପ୍ରାୟ ଆଜିକି 3-4 ବର୍ଷ ହେଲାଣି ପ୍ରାୟ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ମୁଁ ଅଛି, ପ୍ରେସିଡେଣ୍ଟ ଅଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯାଉଛୁ, ଆମ ପଞ୍ଚାୟତର ଭଜନେଶ୍ୱର ହାଇସ୍କୁଲର ପିଲାମାନେ ସବୁ ବହୁତ ଆଡ଼େ ଯାଇକି ଗୋଲ୍ଡ ମେଡ଼ାଲ ଅର୍ଜନ କରିଛନ୍ତି। ଯାଉ ଏସବୁ ହେବା ଦ୍ୱାରା ପିଲାଙ୍କର ବି ଗୋଟେ ଉତ୍ସାହିତ ହେଉଛି। ଏଇଟା ଓଡ଼ିଶାର ଗୋଟେ ଫାର୍ଷ୍ଟ ଟାଇମ୍ ଇଏ ହେଉଛି। ଏବେ ଜିଲ୍ଲାସ୍ତରୀୟ ହେଉଛି କି ବାହାରେ, ଓଡ଼ିଶା ବାହାରେ ବି କାର୍ଯ୍ୟକ୍ରମ, କେରଳ ହେରିକା ସବୁଆଡ଼ୁ ଯାଇ ପିଲା ଗୋଲ୍ଡ ମେଡ଼ାଲ ବି ପାଇଛନ୍ତି। ଇଏ ଗୋଟେ ପ୍ରୋତ୍ସାହନ ହେଉଛି, ଛୁଆମାନେ ଆଗକୁ କେମିତି ବଢ଼ିବେ, ଆଗକୁ ଭଲ ଆଠରୁ ଆହୁରି ଉନ୍ନତ ବି କରିବେ।
ସାର୍, ଏଇ ଯେଉଁ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ଅଛି, ଗ୍ରାମାଞ୍ଚଳରେ ପିଲାମାନେ ଜାଣିନାହାନ୍ତି, ପ୍ରଥମ ଥର ପାଇଁ ଏଇଠି ଆମେ ଦେଖିବାକୁ ମିଳୁଛି। ଗୋଟେ ପିଲା କେତେ ବର୍ଷ ଖେଳିଲା ପରେ ଟୁର୍ଣ୍ଣାମେଣ୍ଟକୁ ଆସିପାରିବ?
କେତେ ବର୍ଷ ପିଲା ଉପରେ ଡିପେଣ୍ଡ, ସିଏ କେମିତି କ'ଣ। ଆଜି ଏଇ ମୋର ଛୋଟ ପିଲା ଦେଖୁଥିଲେ, ସିଏ ଏତେ ମାନେ ଆକ୍ଟିଭ୍ ଅଛି କି ଫାଷ୍ଟ ବି ହେଇଛି ସେ। ଇଏ ସବୁ ହେବା ଦ୍ୱାରା ଆମ ପଞ୍ଚାୟତ ଇଏ ବର୍ତ୍ତମାନ ଆମ ଏ ପଞ୍ଚାୟତ ଏରିଆର ଲୋକ ଯେତେ ମାନେ ଏଠି ଥିଲେ ଦର୍ଶକ, ଦେଖି ଦେଖି ନିଜ ଛୁଆଙ୍କୁ ଧୀରେ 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 ପ୍ରୋତ୍ସାହିତ କରିବେ କି ଆଗକୁ ଆହୁରି ବଢ଼ିବେ। ଏଇ ମାଧ୍ୟମରେ ଆଗକୁ ଟିକେ ଆଡ଼ଭର୍ଟାଇଜ୍ ବି ହେବ ଲୋକଙ୍କ ମଧ୍ୟରେ।
ଆଜ୍ଞା ସାର୍, ପରିଚୟ?
ପରିଚୟ, ମୋ ନାଁ ହେଉଛି ସୁଶୀଳ କୁମାର ସାମଲ, ମୋ ଘର ମଣ୍ଡପଡ଼ା। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ୱୁଶୁ ଆସୋସିଏସନର କୋଚ୍ ଅଛି ଆଉ ଷ୍ଟେଟ୍ ଜଜ୍। ମୋ ଝିଅ ନାଁରେ ଇଏ ଅଛି।
ଆଜି ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନା, କାର୍ଯ୍ୟକ୍ରମ ଆମର ତ ଡିଷ୍ଟ୍ରିକ୍ଟ ବାଇ ଏଇଟା ଏବେ ନୂଆ ନିୟମ ବାହାରି କଲେ, ସେଥିପାଇଁ ଏ ଆରମ୍ଭ ହେଇଯାଇଛି। ଆଜି ଆମର ଥିଲା, ଆମର ତ ଭଲରେ ହେଇଗଲା। ବର୍ଷା ଡର ଥିଲା, ସେ ଯାହା ହଉ ବର୍ଷା ନ ହେବାରୁ ଆମର ଭଲରେ ଆରାମସେ ହେଇଗଲା। ଆମର ଗେଷ୍ଟ ମାନେ ଆସିଥିଲେ।
ସାର୍, ଏଇଟା ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ନା ଏଇଟା କ'ଣ, ଟୁର୍ଣ୍ଣାମେଣ୍ଟଟା କ'ଣ?
ମାନେ ଆମର ଏଇଟା ଟୁର୍ଣ୍ଣାମେଣ୍ଟ ହେଉଛି ଆମ ଡିଷ୍ଟ୍ରିକ୍ଟରେ, ମାନେ ଜିଲ୍ଲାର, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମାନେ ଇଏ ଟୁର୍ଣ୍ଣାମେଣ୍ଟଟା। ଏଠୁ ସିଲେକ୍ସନ୍ ହେଲେ ଆମର ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇବେ, ସେ ଆଗିଲା ମାସ 21 ତାରିଖରେ ଆମର ଝାରସୁଗୁଡ଼ା ବେଲପାହାଡ଼ରେ ଅଛି, ସେଠିକି ଯିବେ। ଯେଉଁମାନେ ଗୋଲ୍ଡ ମେଡ଼ାଲ ହେବେ ସେମାନେ ଯିବେ। ସେଠୁ ସିଲେକ୍ସନ୍ ହେଲେ ନ୍ୟାସନାଲ୍ ଯିବେ ଆଉ।